ଗତକାଲି ରାଜ୍ୟ ସରକାର ଘୋଷଣା କରିଥିଲେ 11,450 ଶିକ୍ଷକ ନିଯୁକ୍ତି ହେବେ ବୋଲି ଏବଂ ଏହା ସହିତ ପୂର୍ବରୁ ମଧ୍ୟ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ ପିଏଟ୍ର ରିଜଲ୍ୟୁସନ୍ ପ୍ରକାଶ ପାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ଆର୍ଟ୍ସ ଏବଂ ସାଇନ୍ସ ଏବଂ ତେଲୁଗୁ ଟିଚର ପାଇଁ ଆପଣଙ୍କର ରିଜଲ୍ୟୁସନ୍ ପ୍ରକାଶ ପାଇଛି, ଯେଉଁଟାକି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ, ଯେଉଁଟାକି ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ଆର୍ଟ୍ସ, ସାଇନ୍ସ ଏବଂ ତେଲୁଗୁ ଶିକ୍ଷକ କିପରି ନିଯୁକ୍ତି ହେବ, ଏ ନେଇ ଆପଣଙ୍କର ନୂତନ ଗାଇଡ଼ଲାଇନ୍ ଆସିଛି ବା ନୂତନ ନିୟମାବଳୀ ଆସିଛି। ଏବଂ ନୂତନ ନିୟମାବଳୀରେ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍ ଆମେ ଆଲୋଚନା କରିବା। ପୂର୍ବରୁ କେଉଁ ନିୟମ ଥିଲା ଏବଂ ବର୍ତ୍ତମାନ ସମୟରେ କେଉଁ ନିୟମଟି ପରିବର୍ତ୍ତନ କରାଯାଇଛି, ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ଏବଂ ସାଇନ୍ସ ଏବଂ ଆପଣଙ୍କର ତେଲୁଗୁ ଟିଚର ନିଯୁକ୍ତି ପାଇଁ ଏହାର ରିଜଲ୍ୟୁସନ୍ ପ୍ରକାଶ ପାଇଛି ଏବଂ ଆମେ ଡିଟେଲ୍ସ ଇନଫର୍ମେସନ୍ ଆଲୋଚନା କରିବା। ଦେଖ, ପ୍ରଥମତଃ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ସେପ୍ଟେମ୍ବର ମନ୍ଥର ଲାଷ୍ଟ ସୁଦ୍ଧା ଆପଣଙ୍କର ଯେଉଁ TGT arts ଏବଂ TGT science ଏବଂ ତେଲୁଗୁ ଟିଚର ନୋଟିଫିକେସନ୍ ଦେଖିବା ପାଇଁ ମିଳିବ, ଯେଉଁଟାକି ଆପଣଙ୍କ ପାଇଁ ଡିଟେଲ୍ସ ଆମେ ଆଲୋଚନା କରିବା। ଦେଖ, ଏଥିପାଇଁ ଆମେ ପ୍ରଥମତଃ ଯୋଗ୍ୟତା, କେଉଁମାନେ ଇଲିଜିବୁଲ୍, ସେଇ ଜିନିଷଟାକୁ ଆମେ ଆଲୋଚନା କରିବା। ପ୍ରଥମତଃ ମନେ ରଖନ୍ତୁ, ଆପଣମାନେ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର ଏବଂ ଓଡ଼ିଆ କହିପାରୁଥିବା, ପଢ଼ିପାରୁଥିବା, ଲେଖିପାରୁଥିବା ଦରକାର। ଏଇଟା ଆପଣଙ୍କର ନିହାତି ଭାବରେ ଆବଶ୍ୟକ। ଓଡ଼ିଆ ସବଜେକ୍ଟ କ୍ୱାଲିଫିକେସନ୍ ପାଇଁ ଆପଣଙ୍କ ଏଇ ତିନୋଟି ମଧ୍ୟରୁ ହୁଏତ ଆପଣଙ୍କର HSC ଏକ୍ଜାମିନେସନ୍ରେ ଓଡ଼ିଆ ଥିବା ଦରକାର, ନହେଲେ ଆପଣଙ୍କର +2ରେ ଓଡ଼ିଆ ଥିବା ଦରକାର, ନହେଲେ ଆପଣଙ୍କର ଯେଉଁଟାକି HSC ବା 10th standard ଏକ୍ଜାମିନେସନ୍ରେ ଆପଣଙ୍କର ଓଡ଼ିଆ ଥିବା ଦରକାର। ଏନି ଏଇ ତିନୋଟି ମଧ୍ୟରୁ ଯେକୌଣସି ଗୋଟିଏ ଜାଗାରେ ଆପଣଙ୍କର ଓଡ଼ିଆ ଥିଲେ ଆପଣ ଇଲିଜିବୁଲ୍ ହେବେ। ଯଦି ବି ଆପଣ ଏଥିମଧ୍ୟରୁ କେଉଁଟା ନଥିବ, ତେବେ ଓଡ଼ିଶା ସରକାର ଦ୍ୱାରା ଯେଉଁ ସିଙ୍ଗିଲ୍ ସବଜେକ୍ଟ ଏକ୍ଜାମିନେସନ୍ କରାଯାଏ ଓଡ଼ିଆ କ୍ୱାଲିଫିକେସନ୍ ପାଇଁ, ଯେଉଁମାନେ ବିଶେଷ କରି CBCS ବା ICSରେ ଯେଉଁମାନେ ପଢ଼ିଥାନ୍ତି, ସେମାନଙ୍କ ପାଇଁ ଓଡ଼ିଶା ବୋର୍ଡ଼ ତରଫରୁ ସିଙ୍ଗିଲ୍ ସବଜେକ୍ଟ ଏକ୍ଜାମିନେସନ୍ କରାଯାଇଥାଏ। ଯଦି ବି ଆପଣ ସେଇଟା କ୍ୱାଲିଫାଏ କରିଥିବେ, ଆପଣ ଇଲିଜିବୁଲ୍ ହେବେ। ଦେଖନ୍ତୁ, ଆପଣଙ୍କର ବୟସ ଆପଣଙ୍କର ମିନିମମ୍ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ରହିଛି 32 ବର୍ଷ। ଏହା ସହିତ SC, ST, SEBC women candidates ମାନେ 37 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନେ ଆପଣଙ୍କର 42 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କର ସମସ୍ତଙ୍କ ପାଇଁ ଏଇ ଯୋଗ୍ୟତା ରହୁଛି। ଦେଖ, ଆପଣଙ୍କର କ'ଣ ରହୁଛି ନା ଆପଣଙ୍କର ଟ୍ରେନିଂ କ୍ୱାଲିଫିକେସନ୍, ଆପଣ ଓଡ଼ିଶାରେ ହେଉ କିମ୍ବା ଆଉଟସାଇଡ଼୍ ଓଡ଼ିଶାରେ ହେଉ, ଆପଣଙ୍କର BEd କରିଥିବା ଦରକାର ପ୍ରଥମତଃ ରହିଛି, ଯେଉଁଟାକି ଆପଣଙ୍କର NCT ଆପଣଙ୍କର ଆପ୍ରୁଭ୍ଡ ବା NCT recognise ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କର BEd କରିଥିବା ଦରକାର। ଏବଂ ମନେ ରଖନ୍ତୁ, ଆପଣଙ୍କର ଯଦି ଗ୍ରେଡ୍ ମାର୍କସିଟ୍ ଆପଣଙ୍କର ମାର୍କ ଅଛି, ତେବେ କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ଗ୍ରେଡ୍ କିମ୍ବା ଗ୍ରେଡ୍ ପଏଣ୍ଟ ଥିବ, ତେବେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର କନଜରଭେସନ୍ ସାର୍ଟିଫିକେଟ୍ ବା କନଭର୍ଟ କେମିତି କରାଯିବ ଆପଣଙ୍କର, ଆଉ ଯେଉଁଟାକି ଗ୍ରେଡ୍କୁ ମାର୍କରେ ତାର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏବଂ ନିଶ୍ଚିନ୍ତ ଭାବରେ ଆପଣଙ୍କର OSSTET ଆପଣଙ୍କର କ୍ୱାଲିଫାଏ କରିଥିବା ନିହାତି ଭାବରେ ଆବଶ୍ୟକ। ଫିର୍ ବି ବେଳେବେଳେ ଯଦି ଆପଣ କ୍ୱାଲିଫାଏ କରିନଥିବେ, ତେବେ ଯଦି ଆପଣ ଏକ୍ଜାମ୍ ଦେଇଥିବେ, ତେବେ ଆପଣ ମଧ୍ୟ ଏଲିଜିବଲ୍ ହେଇପାରିବେ, ଯଦି ରେଜଲ୍ଟ ପ୍ରକାଶ ପାଇନଥିବ, ଯେଉଁଟାକି ଓଏସଟେଟ୍ର, ଯେଉଁଟାକି ବର୍ତ୍ତମାନ ସମୟରେ ଚାଲିଛି। ଦେନ୍ ଆପଣଙ୍କର ଏହା ପରେ ଆପଣ ଯଦି କୌଣସି ରିଜର୍ଭେସନ୍ କ୍ୟାଟାଗୋରୀରେ ଯାଉଛନ୍ତି, ତେବେ ତାର ସାର୍ଟିଫିକେଟ୍ ଦେବେ। ଯଦି ମ୍ୟାରେଜ୍ କରିଥିବେ, ତେବେ ଗୋଟେ ମାନେ ୱାନ୍ ସ୍ପାଉସ୍ ଥିବା ଦରକାର। ଯଦି ଆପଣ ଇନ୍ ସର୍ଭିସରେ ଥିବେ, ତେବେ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବା ପାଇଁ ଦରକାର। ଏହା ସହିତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟା ଆପଣଙ୍କୁ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ, ଯେଉଁଟାକି Director of Secondary Education Odisha ତରଫରୁ ଆପଣଙ୍କର ଦିଆଯିବ ଆଡ଼ଭର୍ଟାଇଜମେଣ୍ଟ। ଏବଂ ଆପ୍ଲିକେସନ୍ ଫି ଆପଣଙ୍କର 600 ଟଙ୍କା ରହିବ ଯେଉଁମାନେ ଜେନେରାଲ କ୍ୟାଟାଗୋରୀ ରହିଛନ୍ତି। ଦେନ୍ ଯେଉଁମାନେ ଆପଣଙ୍କର SC, ST ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହିଛନ୍ତି, ସେମାନଙ୍କ ପାଇଁ 400 ଟଙ୍କା ରହିବ ଆପ୍ଲିକେସନ୍ ଫି। ଦେନ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟା କ'ଣ ରହିବ ନା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଆପଣଙ୍କର ଏକ୍ଜାମିନେସନ୍ ହେବ, ଯେଉଁଟାକି ଆପଣଙ୍କର CBT ଏକ୍ଜାମିନେସନ୍ରେ ଆପଣ ଯେଉଁ ସ୍କୋର ରଖିବେ, ସେଇ ସ୍କୋର ଅନୁସାରେ ଆପଣଙ୍କୁ ଏକ୍ଜାମିନେସନ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣ ନିଜର ପ୍ରିଫରେନ୍ସ ଅନୁସାରେ ପାଇପାରିବେ, କିନ୍ତୁ ଆପଣ ନିଜର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଆଉ କିଛି ପରିବର୍ତ୍ତନ ହେଇନାହିଁ, ଯେଉଁଟା ପରିବର୍ତ୍ତନ ହେଇଛି ସେଗୁଡ଼ାକ ମୁଁ ଆପଣଙ୍କୁ କହିଦେବି। ଆଉ ଦେନ୍ ଆପଣଙ୍କ ରିଜର୍ଭେସନ୍ ମଧ୍ୟ କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ରିଜର୍ଭେସନ୍ ରହିବ। ସାଲେରୀ ଆପଣଙ୍କର ରହିବ 16,880। ଯେଉଁମାନେ TGT arts, PCM, CBZ ଏବଂ ଆପଣ ତେଲୁଗୁ ରହିବେ, ସମସ୍ତଙ୍କ ପାଇଁ 16,880 ଟଙ୍କା ସାଲେରୀ ରହିବ। ଏନଗେଜମେଣ୍ଟ ଆପଣଙ୍କର ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆପଣଙ୍କୁ ଏନଗେଜମେଣ୍ଟ ଦେବେ।
ଦେନ୍ ଏହା ସହିତ ଆପଣଙ୍କର ମୁଖ୍ୟତଃ ଯେଉଁ ରହିଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ସେଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ, ଯେଉଁଟାକି ପରିବର୍ତ୍ତନ କରାଯାଇଛି, ସେଇଟା ଆପଣ ସମସ୍ତେ ଜାଣିବା ନିହାତି ଭାବରେ ଆବଶ୍ୟକ। ଦେଖ, ପ୍ରଥମତଃ ଯେଉଁମାନେ TGT arts ପାଇଁ ଆବେଦନ କରିବେ, ସେମାନେ bachelor degree in arts, commerce କିମ୍ବା ଶାସ୍ତ୍ରୀ। ମନେ ରଖନ୍ତୁ, TGT arts ପାଇଁ ମଧ୍ୟ ଯେଉଁମାନେ ଶିକ୍ଷା ଶାସ୍ତ୍ରୀ କରିଛନ୍ତି, ସେମାନେ ବି ଇଲିଜିବଲ୍ ହେବେ, କିନ୍ତୁ ସେମାନଙ୍କର ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର ଏବଂ ଏହା ସହିତ ସେମାନେ BEd କରିଥିବା ଦରକାର। ମନେ ରହିଲା, BEd, ଯେଉଁଟାକି ଆପଣଙ୍କର 50% aggregate marks general କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ 45% ଆପଣଙ୍କ ରିଜର୍ଭ, ଯେଉଁଟାକି SC, ST, PWD ଏବଂ SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ ଆପଣ NCTE recognise university ଦ୍ୱାରା ଆପଣଙ୍କର BEd କରିଥିବା ଦରକାର। ଏହା ସହିତ ଆପଣ ଯଦି BA BEd, ଯେଉଁଟାକି 4 year integrated BA BEd କରିଛନ୍ତି, ଆପଣ ଏଲିଜିବୁଲ୍, ଯେଉଁଟାକି ଆପଣଙ୍କର BA ବିଏଡ଼୍ରେ 50% ଏଗ୍ରିଗେଟ୍ ମାର୍କସ୍ ଥିବା ଦରକାର। ଦେନ୍ ଆପଣ ଯଦି ରିଜର୍ଭ କ୍ୟାଟାଗୋରୀରେ ଯାଉଛନ୍ତି, 45% SC, ST, physical handicapped, SEBC candidate ପାଇଁ। ଦେଖନ୍ତୁ, ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟ, ଦେଖନ୍ତୁ, ଏଇଠି ପରିବର୍ତ୍ତନ କରାଯାଇଛି, ଯେଉଁଟାକି in any case the candidate must have the bachelor degree with two school subject ଯେ ଆପଣଙ୍କର ଏନି ଟୁ, ଯେଉଁଟାକି ଅନର୍ସ, ପାସ୍, ଇଲେକ୍ଟିଭ୍, ଅପସନାଲ୍ ଯାହା ବି ହେଉ, ଦୁଇଟି ସ୍କୁଲ ସବଜେକ୍ଟ ଦରକାର। ଓଡ଼ିଆ, English, Hindi, Sanskrit, history, geography, economics, political science, Indian economics, landmark in Indian history, Indian geography, Indian polity, ଏଥିମଧ୍ୟରୁ ଯେକୌଣସି ଦୁଇଟି, ଆପଣ ଯେକୌଣସି ଦୁଇଟି କରିଥିଲେ ଆପଣ ଏଲିଜିବୁଲ୍। କିନ୍ତୁ ଆଗରୁ କ'ଣ ଥିଲା ନା, ଆଗରୁ ଆପଣଙ୍କର ରୁଲ୍ସ ଥିଲା ଲାଙ୍ଗୁଏଜ୍ରୁ ଗୋଟେ ଏବଂ ଆପଣ ସୋସିଆଲ୍ ଷ୍ଟଡ଼ିଜ୍ରୁ ଗୋଟେ। କିନ୍ତୁ ବର୍ତ୍ତମାନ ସମୟରେ ସେ ନିୟମ ପରିବର୍ତ୍ତନ କରାଯାଇଛି, ଯେକୌଣସି ଦୁଇଟି ସ୍କୁଲ ସବଜେକ୍ଟ ହେଲେ ଆପଣ ଏଲିଜିବୁଲ୍ ହୋଇପାରିବେ। ଦେନ୍ ଆପଣଙ୍କର ରହୁଛି ଯେଉଁଟାକି TGT PCM। ଦେଖ, TGT PCM ପାଇଁ ଯେଉଁମାନେ ଆବେଦନ କରିବେ, ସେମାନେ ବ୍ୟାଚଲର ଡିଗ୍ରୀ ସାଇନ୍ସ କିମ୍ବା ବିଟେକ୍ କିମ୍ବା BE ଯଦି ସେମାନେ କରିଥିବେ, ଏହା ସହିତ ଦୁଇଟି ସ୍କୁଲ ସବଜେକ୍ଟ ଥିବ ଏବଂ 50% ଏଗ୍ରିଗେଟ୍ ସେମାନଙ୍କର ଗ୍ରାଜୁଏସନ୍ରେ ଥିବ ଏବଂ BEd କରିଥିବେ ଏବଂ ରିଜର୍ଭେସନ୍ ମାନଙ୍କ ପାଇଁ ରହିଛି 45% aggregate marks, ଯେଉଁଟାକି NCTE recognise ଦ୍ୱାରା ସେମାନେ BEd କରିଥିବା ଦରକାର। ଦେନ୍ ଆପଣ TGT science CBZ, ଯେଉଁଟାକି ଆପଣଙ୍କର ସେମାନଙ୍କ ପାଇଁ ମଧ୍ୟ ସେମ୍ କ୍ରାଇଟେରିଆ ରହୁଛି। ସେମାନେ ବିଟେକ୍ କରିଥିବା ଦରକାର, BSc କରିଥିବା ଦରକାର କିମ୍ବା ଆପଣଙ୍କର BE କରିଥିବା ଦରକାର, ତା ସହିତ ବ୍ୟାଚଲର ଏଜୁକେସନ୍, ଯେଉଁଟାକି ଆପଣଙ୍କର bachelor in education BEd କରିଥିବା ଦରକାର। ଏହା ସହିତ 4 year integrated BSc BEd candidates ମାନେ ମଧ୍ୟ ଆବେଦନ କରିପାରିବେ, କିନ୍ତୁ BSc ବିଏଡ଼୍ରେ ସେମାନଙ୍କର 50% ଏଗ୍ରିଗେଟ୍ ମାର୍କସ୍ ରହିଥିବା ଦରକାର, ରିଜର୍ଭେସନ୍ କ୍ୟାଟାଗୋରୀ ପାଇଁ 40%। ଦେନ୍ ଆପଣଙ୍କ ଯେଉଁ ଦୁଇଟି ସ୍କୁଲ ସବଜେକ୍ଟ, ଯେଉଁମାନେ PCM ପାଇଁ ଆବେଦନ କରିବେ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଏଥିମଧ୍ୟରୁ ଯେକୌଣସି ଦୁଇଟି ଥିବା ଦରକାର। ଯେଉଁମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର CBZ ପାଇଁ ଆବେଦନ କରିବେ, କେମିଷ୍ଟ୍ରି, ବଟାନି, ଜୁଓଲୋଜି, ବାୟୋଲୋଜି ବା ବାୟୋଟେକ୍ନୋଲୋଜି, ଏଥିମଧ୍ୟରୁ ଯେକୌଣସି ଦୁଇଟି ସବଜେକ୍ଟ ଥିବା ଦରକାର। ଏବଂ ଏହା ସହିତ ଯେଉଁମାନେ ଆପଣଙ୍କର କ୍ଲାସିକାଲ ଟିଚର ତେଲୁଗୁ ପାଇଁ ଆବେଦନ କରିବେ, ସେମାନେ କ'ଣ କରନ୍ତି ନା ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟ୍ସ ଏବଂ ଯେଉଁଟାକି ତେଲୁଗୁ ସବଜେକ୍ଟ ଥିବା ଦରକାର, ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ଏବଂ 50% ଏଗ୍ରିଗେଟ୍ ମାର୍କସ୍ ଥିବା ଦରକାର। ରିଜର୍ଭେସନ୍ ପାଇଁ ଆପଣଙ୍କର କ'ଣ ଦରକାର ନା 45%। ଏହା ସହିତ ତେଲୁଗୁ BEd, ଆପଣଙ୍କର ତେଲୁଗୁ ଲାଙ୍ଗୁଏଜରେ ଆପଣ BEd କରିଥିବା ଦରକାର, ଯେଉଁଟାକି ଏନି ରେକଗ୍ନାଇଜ୍ ୟୁନିଭର୍ସିଟି ବା ଆପଣଙ୍କର NCTE ଦ୍ୱାରା ଆପଣ ଯଦି କରିଥିବେ, ଆପଣ ଏଲିଜିବଲ୍ ହେଇପାରିବେ। ଦେଖନ୍ତୁ, ଏଇ ରହୁଛି ଆପଣଙ୍କର TGT arts, science ଏବଂ ଆପଣଙ୍କର ତେଲୁଗୁ ଟିଚର ପାଇଁ ନିଯୁକ୍ତି। ଦେଖନ୍ତୁ, ଆପଣଙ୍କୁ ମୁଁ ଏଇଠି କହି ରଖୁଛି, ବହୁତ ସାରା ପରିବର୍ତ୍ତନ ହେଇଛି, ଯେଉଁଟାକି ସ୍କୁଲ ସବଜେକ୍ଟ ନେଇ ପରିବର୍ତ୍ତନ କରାଯାଇଛି ଏବଂ ଆପଣଙ୍କର ଯେଉଁ ଆପଣଙ୍କ ସିଲେକ୍ସନ୍ ମଧ୍ୟ କେମିତି ହେବ କହିଲି। ହୁଏତ ଯଦି ହେଇପାରେ, ଆପଣଙ୍କର ଦୁଇଟି ଟାଇପ୍ର ଆପଣଙ୍କର ନିଯୁକ୍ତି ଆସିବ, ଯେଉଁଟାକି ଆପଣଙ୍କର ସ୍ପେଶିଆଲ ଡ୍ରାଇଭ୍ ଏବଂ ଆପଣଙ୍କର ଜେନେରାଲ ଡ୍ରାଇଭ୍ ଆସିପାରେ। ବଟ୍ ଆପଣଙ୍କର ନିଯୁକ୍ତି ଆପଣଙ୍କର ସେପ୍ଟେମ୍ବର ମନ୍ଥରେ ଆପଣଙ୍କୁ ନିଶ୍ଚିତ ଭାବରେ ନିଯୁକ୍ତି ଦେଖିବା ପାଇଁ ମିଳିବ। ନିଶ୍ଚିତ ଭାବରେ ଆପଣ ବର୍ତ୍ତମାନ ସମୟରେ ପ୍ରିପାରେସନ୍ କରନ୍ତୁ, ଯେଉଁଥିକି ଆପଣ ପ୍ରଥମ ଆଟେମ୍ପ୍ଟରେ ଆପଣ ସିଲେକ୍ସନ୍ ପାଇପାରିବେ। ନିଶ୍ଚିତ ଭାବରେ ଏଇ ରହୁଛି ଡିଟେଲ୍ସ ଇନଫର୍ମେସନ୍। ସିଲାବସ୍ରେ କୌଣସି ପରିବର୍ତ୍ତନ କରାଯିବନି। ସିଲାବସ୍ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆପଣ ନିଶ୍ଚିତ ଭାବରେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଆପଣଙ୍କୁ ସେଠି ଡିଟେଲ୍ସ ସିଲାବସ୍ ମିଳିଯିବ ଏବଂ ଏଇ ରିଜଲ୍ୟୁସନ୍ର PDF ମଧ୍ୟ ଆପଣଙ୍କୁ ମିଳିଯିବ। ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.